ନମସ୍କାର ଓଡ଼ିଶା, ଆଜି ହେଉଛି 15 ଅକ୍ଟୋବର ଗୁରୁବାର। 15 ଅକ୍ଟୋବର ଗୁରୁବାରରେ ଜାଣିବୁ ସୁନାର ମୂଲ୍ୟ କେତେ ଅଛି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍, ତା ସହିତ ରୂପାର ମୂଲ୍ୟ କେତେ ଅଛି, ତା ସହିତ ଡିଜେଲ ପେଟ୍ରୋଲର ମୂଲ୍ୟ କେତେ ଅଛି, ତା ସହିତ କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା କେତେ ଆଉ ୟୁଏସ୍ ଡଲରକୁ ଇଣ୍ଡିଆନ୍ ମନିରେ କନଭର୍ଟ କଲେ କେତେ ପଇସା ହେଉଛି। ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, 22 କ୍ୟାରେଟ୍ ଗୋଲ୍ଡ ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଯଦି ଆପଣମାନେ ଆଣିବା ପାଇଁ ଯାଉଛନ୍ତି, 22 କ୍ୟାରେଟ୍ ଗୋଲ୍ଡ ପ୍ରାଇସ୍ କେତେ ଆସିଯାଉଛି? 22 କ୍ୟାରେଟ୍ ଗୋଲ୍ଡ ଯଦି ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି, ପ୍ରତି 1 ଗ୍ରାମ ପ୍ରତି 4837 ଟଙ୍କା ଆପଣଙ୍କୁ ମାର୍କେଟ ଭ୍ୟାଲୁ ଦେଖିବାକୁ ମିଳିଯିବ। ସେଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 8 ଗ୍ରାମକୁ ପଡ଼ିଯାଉଛି ଆପଣଙ୍କର 38,696 ଟଙ୍କା, ଯାହାକି ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯାଉଛି। ସେଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 48,370 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯାଉଛି। ସେକେଣ୍ଡ ଜାଣିବା 24 କ୍ୟାରେଟ୍ ଗୋଲ୍ଡ, ଯାହାକି ପିଓର ଗୋଲ୍ଡ କୁହାଯାଏ। 24 କ୍ୟାରେଟ୍ ଗୋଲ୍ଡ ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଯଦି ଆଣିବା ପାଇଁ ଯାଉଛନ୍ତି, ଯାହାର ପ୍ରାଇସ୍ କେତେ ପଡ଼ିଯାଉଛି? 24 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି 5280 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ସେହିଭଳି ଯଦି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 42,240 ଟଙ୍କା ଆପଣଙ୍କୁ ଦେଖିବାକୁ ମିଳିଯାଉଛି। 24 କ୍ୟାରେଟ୍ ଗୋଲ୍ଡ ଯଦି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 52,800 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯାଉଛି। ସେଭଳି ସବୁ ଜିଲ୍ଲାରେ 100-200 ଟଙ୍କା ଏପଟ ସେପଟ ହେଇପାରେ। ଆଉ ପ୍ରତି 1 ଗ୍ରାମ ପ୍ରତି ମେକିଂ ଚାର୍ଜେସ୍ କିମ୍ବା ଗଢ଼ା ମଜୁରୀ 400ରୁ 450 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ। ତାପରେ ଜାଣିବା ଡିଜେଲ ପେଟ୍ରୋଲ। ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଡିଜେଲ ପେଟ୍ରୋଲର ପ୍ରାଇସ୍ କେତେ ଅଛି? ପେଟ୍ରୋଲର ପ୍ରାଇସ୍ 82 ଟଙ୍କା 1 ପଇସା 15 ପଇସା ହ୍ରାସ ପାଇଛି। ସେଭଳି ଡିଜେଲର ପ୍ରାଇସ୍ ହେଉଛି 78 ଟଙ୍କା 79 ପଇସା, ଯାହାକି 21 ପଇସା ହ୍ରାସ ପାଇଛି। ସେକେଣ୍ଡରେ ଜାଣିବା କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା କେତେ କିମ୍ବା ଭଲ ହୋଇଥିବା ସଂଖ୍ୟା କେତେ? କୋଭିଡ଼-19ର ଭଲ ହୋଇଥିବା ସଂଖ୍ୟା 2775 ଜଣ। ସେଭଳି ନୂଆ ଆକ୍ରାନ୍ତ ସଂଖ୍ୟା 2604 ଜଣ, ଡେଥଙ୍କ ସଂଖ୍ୟା 5 ଜଣ। ତାପରେ ଜାଣିବା ଆପଣଙ୍କର ୟୁଏସ୍ ଡଲରକୁ ଇଣ୍ଡିଆନ୍ ମନିରେ କନଭର୍ଟ କଲେ କେତେ ପଇସା ହେଉଛି। ଯଦି ଆପଣମାନେ କନଭର୍ଟ କରିବା ପାଇଁ ଯାଉଛନ୍ତି, ଯାହାକି 15 ଅକ୍ଟୋବର ଗୁରୁବାର ଦିନ ଡଲରକୁ କନଭର୍ଟ କରୁଛନ୍ତି, ଯାହାକି 73 ଟଙ୍କା 27 ପଇସା ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଆଶା କରୁଛି ଆପଣମାନେ ବୁଝିପାରିଲେ ଡିଜେଲ ପେଟ୍ରୋଲର ପ୍ରାଇସ୍ କେତେ, କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା କେତେ, ୟୁଏସ୍ ଡଲରକୁ ଇଣ୍ଡିଆନ୍ ମନିରେ କନଭର୍ଟ କଲେ କେତେ ପଇସା ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।